ଯାଏ। My dear sweetheart quat ସାରେ, ବାହାରକୁ ଆରେ।
ତୁ କିଏ?
ସାର୍, ନମସ୍କାର।
କୋଉଠୁ? ଆରେ, ତୁ କିଏ କହିଲୁ? କିଏ ତୁ?
ମୁଁ କାହିଁକି ଆପଣଙ୍କୁ ନମସ୍କାର ପକଉଛି? ମୁଁ କେଡ଼େ ବୋକାଟା, ଆପଣ ମତେ ନମସ୍କାର ପକାନ୍ତୁ।
ହେ, ନନସେନ୍ସ ଭଳିଆ କଣ କଥାବାର୍ତ୍ତା କରୁଛୁ? ଆରେ, ମୁଁ ଗୋଟେ ଶାସକ ଦଳର ନେତା, ମୁଁ ତତେ ନମସ୍କାର କରିବି? ତୁ ଜାଣିପାରୁଛୁ ନା ନାଇଁ କିଛି?
ମୁଁ ଜାଣିଛି ଆପଣ ଶାସକ ଦଳର ମୁଣ୍ଡି, ସରି, ଆପଣ ଶାସକ ଦଳର ନେତା। ଆପଣଙ୍କ ଶାସନ କାଳରେ ଓଡ଼ିଶା ଆଜି ଯୋଉଭଳି ନାଁ କମେଇଛେ, କୋଉ 14 ପୁରୁଷ ସରକାରରେ କିଏ କମେଇ ପାରିବେନି।
ୟା ଭିତରେ ଓଡ଼ିଶା ପୁଣି ଆଉ ଗୋଟା କ'ଣ ନାଁ କମେଇଛି?
ଦେଖନ୍ତୁ, ପେପରରେ ଲିପିବଦ୍ଧ ହେଇଛି, ମଦ୍ୟପାନରେ ଜାତୀୟ ସ୍ତରକୁ ପଛରେ ପକାଇଲା ଓଡ଼ିଶା। ଓଡ଼ିଶା ମଦ ପିଇକିରି ଆଜି ରେକର୍ଡ କରିଛି, ଆଠୁ ଗର୍ବର ବିଷୟ କିଛି ନାହିଁ।
କଣଟା ଅସୁବିଧା ହେଲା? ନାଇଁ, କଣଟା ଅସୁବିଧା ହେଲା? ୟା ବୋଲି ତୁ ମଦ ପିଇକି ମୋ ଦୁଆରେ ଆସିକିରି ଏଭଳିଆ ପ୍ରପଟ କରିବୁ? ଆରେ ସିକ୍ୟୁରିଟି, କୁଆଡ଼େ ଗଲା? ଆରେ, ମଦୁଆଟାକୁ କିଏ ଭିତରୁ ଭରିଗଲା, ମୁଁ ତ ଜାଣିପାରୁନି।
ସବୁ କହିବେ, ମଦୁଆ କହିବେ ନା। ଏଇ ମଦୁଆ ଆଜି ଓଡ଼ିଶାରେ ଟେକ ରଖିଛି। ଆମେ ମଦ ପିଇବାରୁ ଓଡ଼ିଶା ଆଜି ମଦ୍ୟପାନରେ ଜାତୀୟ ସ୍ତରରେ ରେକର୍ଡକୁ ଭଙ୍ଗ କରୁଛି।
ମଦୁଆ କହିଦେଲେ ଆକୁ ପୁରା ବାଧି ଯାଉଛି ଆଉ।
ତେଣୁ ଆପଣ ଆମକୁ ଆୱାର୍ଡ ଦିଅନ୍ତୁ, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆଇଛି।
ଆୱାର୍ଡ ଦିଆହବ ନା ତତେ? ନା କହୁନୁ, ଗୋଟେ ଫୁଲ ମାଳ ଦେଇକିରି କାନ୍ଧରେ ବସେଇକିରି ଗାଁ ସାରା ବୁଲେଇବି ଆଉ।
ଏକ୍ଜାକ୍ଟଲି, ଯୋଉଭଳି କାମଟେ ହେଇଛି, ଆମେ ଫୁଲମାଳ ପକେଇକି ରାସ୍ତାରେ ସସମ୍ମାନେ ଆଦର୍ଶ ମଦୁଆ ହିସାବରେ ବୁଲିବା କଥା।
ନିଜ ଔକାତ ଭିତରେ ରହି କଥାବାର୍ତ୍ତା କରେ। ହଁ, ଆରେ, ମଦ ପିଇକି ମୋ ସାମ୍ନାରେ ପୁଣି କଥାବାର୍ତ୍ତା କରୁଛୁ? ଆରେ, କୁଆଡ଼େ କେମିତି ଭିତରକୁ ଆସିଲା? ଆକୁ ନେଇକି ପୋଲିସ ଷ୍ଟେସନରେ ଦିଅ।
ବାহ!
ଚାମ୍ବର ଭିତରେ ଆସିକି ପହଞ୍ଚିଲା।
ବାହ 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 ରେ ସରକାର, ବାହ ବାହ ତମେ ନେତା। ଏ ରାଜ୍ୟରେ ଯିଏ ଖେଳରେ ପୁରସ୍କାର ପାଉଛି, ତାକୁ ଆଣିକି ଆପଣ ପୁରସ୍କୃତ କରୁଛନ୍ତି। ଏ ଓଡ଼ିଶାର ଟେକ ଯିଏ ରଖୁଛି, ତାକୁ ନେଇକି ବି ପୁରସ୍କୃତ କରୁଛନ୍ତି। ଆମେ ମଦୁଆ ଆଜି ଓଡ଼ିଶାରେ ଟେକ ରଖିଛୁ, ଆପଣ ଆମକୁ ନେଇକି ପୁଲିସ ଷ୍ଟେସନରେ ପୁରେଇବେ। ଆମକୁ ବି ପୁରସ୍କୃତ କରନ୍ତୁ, ଆମକୁ ବି ଫୁଲମାଳ ଦିଅନ୍ତୁ।
ଆରେ ହେ, ତୋ ଗୋଡ଼ ତ ଟଳମଳ ହଉଛି ଯୋଉ ଭଳିଆ, ପିଇ ଦେଇଛୁ ଢାଙ୍କେ, ତୁ ପୁଣି ଆୱାର୍ଡ ନେବାକୁ ପଳେଇ ଆସିଲା।
ଓଡ଼ିଶାର ଆଦର୍ଶ ମଦୁଆ ମା ଭଉଣୀ ମାନେ, ଭାଇମାନେ, ଦେଖ ମୋ ଗୋଡ଼ କାହିଁ ଟଳମଳ ହଉଛି। ପ୍ରଦ୍ୟୁମ୍ନ ସାର୍, ଆପଣ ଜାଣନ୍ତୁ, କୁହନ୍ତୁ ଆପଣ। ଆମ ରାଜ୍ୟର ଅର୍ଥନୀତିକୁ ମୁଁ ମୁଣ୍ଡେଇକି ଧରିଛେ। ଆଜି ଯଦି ରାଜସ୍ୱ ଅଧିକ ଆଦାୟ ହେଉଛି, ମଦରୁ ଆଦାୟ ହେଉଛି ନାଇଁ? ଆପଣ କୁହନ୍ତୁ। ଏତେ ବଡ଼ ଅର୍ଥନୀତିକୁ ମୁଁ ମୁଣ୍ଡେଇଛି ମାନେ ମୋ ବାଲାନ୍ସ ଠିକ ରହୁନି।
ଏ ହେ ହେ, ପଡୁଛ, ପଡ଼ିଲା, ପୁଣି ପଡ଼ିଲା। କାହାକୁ ଆକୁ କହିଲେ କ'ଣଟା ଲାଭ ହବ? ଆମ ଦଳର ନେତା ଦାମବାବୁ ବି ମଝିରେ କହିଥିଲେ, ରାଜସ୍ୱ ବଢ଼ିବ ଯେତେ ମଦୁଆ ବଢ଼ିବେ। ଇଏ ଏତେ ମାତ୍ରାରେ ବଢ଼ିଯିବ ବୋଲି ମୁଁ କେବେ ଇମାଜିନ୍ ବି କରିପାରୁନି।
ବଢ଼ିବୁନି ନା? ନାଇଁ, ବଢ଼ିବୁନି। ଆପଣ କୁହନ୍ତୁ, ଆପଣ ମାନେ ଭଦ୍ର ଆପଣ କୁହନ୍ତୁ, ଆପଣ କୁହନ୍ତୁ। ଆପଣ ଓଡ଼ିଶାରେ ଛକ ଛକରେ ମଦ ଦୋକାନ ଖୋଲିଲେ, ଇଏ ଅଧିକ ମଦ ବିକିବ ତାକୁ ପୁରସ୍କୃତ କରିବେ ବୋଲି ବି କହିଲେ। ତାପରେ ଯଦି ଆମେ ନ ପିଇବୁ, ଏ 22 ବର୍ଷିଆ ସରକାରକୁ ଅବମାନନା ହବନି?
ତୁ ବାହାରକୁ ଯିବୁ ନା ବାହାରକୁ ଯିବୁନି, ମୁଁ କହୁଛି?
ମଦୁଆ ସମାଜର ଗୋଟେ ଦାବି ଅଛି, ସେ ଦାବିଟା ମୁଁ ଜଣେଇ ଦେଇକିରି ଏଠୁ ଯିବି।
କ'ଣ ତୋ ଦାବି ଅଛି, ମତେ ଟିକେ କହିଲୁ।
ଆମର ମୁଖିଆ ଆମର ନମ୍ବର ୱାନ୍ ହେଉଛନ୍ତି, ସାର୍ଟିଫିକେଟ୍ ପାଉଛନ୍ତି। ତାଙ୍କର ବଡ଼ ବଡ଼ ହୋର୍ଡିଂ କରିକିରି ଚାରିଆଡ଼େ ମରା ହେଉଛି, ଓଡ଼ିଶା ଯାକ ମରା ହେଉଛି, ପେପରରେ ବି ଫଟୋ ବାହାରୁଛି। ଆମ ମଦୁଆମାନଙ୍କ ସକାଶେ ଆଜି ଓଡ଼ିଶା ଟେକ ରଖିଛି। ତେଣୁ ମୁଖିଆଙ୍କ ସାଇଡ଼ରେ ଆମ ମଦୁଆଙ୍କର ଗୋଟେ ଗୋଟେ ଫଟୋ ରଖିକି ବି ଚାରିଆଡ଼େ ମରା ହବ, ତାପରେ ଯିବ।
ତୋ ମୁହଁକୁ ସମ୍ଭାଳେ, ମୁଁ ତୋତେ ବାରମ୍ବାର କହୁଛି, ତୋ ମୁହଁକୁ ସମ୍ଭାଳେ। ଆରେ, କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ? ଆରେ, ନବୀନ ବାବୁ କିଏ, ଇଏ କିଏ?
ପ୍ରଦ୍ୟୁମ୍ନ ସାର୍, ନବୀନ ବାବୁ ଆମ ମୁଖିଆ କ'ଣ କହୁଛନ୍ତି? ଓଡ଼ିଶାବାସୀ ମୋ ପରିବାର, ପରିବାର କହୁଛନ୍ତି। ଯଦି ପରିବାରର ଗୋଟେ ସଦସ୍ୟ ଆଜି ରେକର୍ଡ କଲା, ତାହେଲେ ପରିବାରର ମୁଖିଆଙ୍କ ସହିତ ଫଟୋ ରହିଲେ ଅସୁବିଧା କ'ଣ?
ମୁଖିଆଙ୍କ ସହିତ ତୋର ଫଟୋ ରହିବ ଆଉ। ଆରେ, ତୁ କାହିଁ ଏମିତି ହଉଛୁ? ତୁ କାହିଁ ଏମିତି ହଉଛୁ?
ଖାଲି ମୁଁ ନୁହଁ ସାର୍, ଆମ ଓଡ଼ିଶାର ମହିଳାମାନେ ବି ଟେକ ରଖିଛନ୍ତି।
ଏ ହେ, ଚୁପ୍ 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 ଚୁପ୍।
ଟେକ ରଖିଛନ୍ତି।
ଚୁପ୍, ତତେ କହୁଛି।
ସେଥିପାଇଁ ମୋ ସ୍ତ୍ରୀ ନାରଖାରି ବି ଆସିକି ଗେଟ୍ ପାଖରେ ଅଛି। ମୁଁ ଆୱାର୍ଡ ନେବି, ସିଏ ବି ଆୱାର୍ଡ ନେଇକିରି ଆପଣଙ୍କ ପାଖରୁ ଯିବ।
ହେ ହେ ହେ, ଆରେ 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 ଆରେ, ଏ, ଏ, ଆରେ, କୁଆଡ଼େ ଗଲୁ ସେ ନାରୁ? ଆରେ, କୋଉ ନାରଖାରି ଫାରଖାରି କାହାକୁ ଆଲାଉ କରିନି ଗେଟ୍ ଭିତରକୁ।
ସତ କହିଲେ, ମୋ ମୁଣ୍ଡ ଛୁଇଁକି ଆପଣ ସବୁଠୁ ହାଇଏଷ୍ଟ ମଦ ବାଣ୍ଟିଛନ୍ତି ନା ନାହିଁ?
ଏ ଚୁପ୍ ଚୁପ୍, ବାରମ୍ବାର କହୁଛି।
ମୋ ମତା ଯୋଗୁଁ ମରିଯିବେ।
ଆରେ, ଚୁପ୍।
ମରିଯିବେ।
ଚୁପ୍ ଚୁପ୍।
ଚୁପ୍ ରହ, ଚୁପ୍ ରହ। ଏମିତି କଣ କଥାବାର୍ତ୍ତା କରୁଛୁ? ଚୁପ୍ ରହ, ତତେ କହିଲି।
ଆପଣ ହାଏଷ୍ଟ ମଦ ବାଣ୍ଟିଲେ ଇଲେକ୍ସନ ବେଳେ, ଯିଏ ନ ପିଇବା ଲୋକ ପିଇଲା, ଯିଏ ନ ଦେଖିବା ଲୋକ ବି ଦେଖିଲା। ଏଇ ରେଟ୍ରେ ଯଦି ଚାଲେ, ଆସନ୍ତା 2024 ବେଳକୁ ବିଶ୍ୱରେ ଓଡ଼ିଶା ମଦ୍ୟପାନରେ ନମ୍ବର ୱାନ୍।
ଚୁପ୍, ଚୁପ୍, ଚୁପ୍।
ତେଣୁ ମୋର ନିବେଦନ ଆପଣଙ୍କ ଜରିଆରେ ମୁଖିଆଙ୍କ, ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଯେମିତି ମାଗଣା ଚାଉଳ ଗହମ ଦିଆହଉଛି, ଏମିତି ପ୍ରତ୍ୟେକ ପରିବାରକୁ ମଦ ମାଗଣା ଦିଆହଉ ଆଉ ଓଡ଼ିଶାକୁ ବିଶ୍ୱ ଦରବାରରେ ନମ୍ବର ୱାନ୍।
ଆରେ ନାରୁ, ହେକ୍। ଆରେ ଏଇଟା ଯିବନି ହା ତାରିକା। ଏ ନାରୁ, ଆବେ ଏଇଟାକୁ ନେ।
ବାରେ ସରକାର ବାହ, ବାହ ନେତା ବାହ। ଆପଣମାନେ ମଦ ଦୋକାନ କରିବେ, ଆପଣମାନେ ଇଲେକ୍ସନ ବେଳେ ମଦ ବାଣ୍ଟିକିରି ଭୋଟ ହାତେଇକିରି ଆପଣ ଏବେ ରାଜ୍ୟର ମଉଡ଼ମଣି, ଆମେ ଜମିବାଡ଼ି ବିକିକିରି ଅଧାରୁ ଯିବୁ ମଶାଣି। ବାহ ବାହ ବାରେ ସରକାର, ତମ ଚାରି ଘୋଡ଼ାକୁ ଯିବା।